ସତ୍ୟବ୍ରତ ମହାପାତ୍ର, ବାବା ଉଗ୍ରେଶ୍ୱର ଦେବଙ୍କର ପୂଜକ ଏବଂ ନବନିର୍ମିତ ମା ବାଟବନ୍ତୀ ଦେବୀଙ୍କର ପୂଜକ।
କେତେ ରୀତିନୀତିରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି 4 ଦିନ ହେଲା ମାଆଙ୍କ କାର୍ଯ୍ୟକ୍ରମ ଚାଲି ରହିଛି। ତା ସହିତ ଆମର ବସନ୍ତ ରାସ ଉତ୍ସବ ଆଜିକି 10 ଦିନ ହେଲା ଚାଲି ରହିଥିଲା। ଆଜି ବି ତାର ଶେଷ ଉତ୍ସବ ଏବଂ ବସନ୍ତ ଉତ୍ସବ ମହୋତ୍ସବ ସହିତ ଆମର ଆଜି ମାଆଙ୍କର ଆଜି ବିଗ୍ରହ ପ୍ରତିଷ୍ଠା ଏବଂ ଗର୍ଭଗୃହ ପ୍ରବେଶ।
ଅତିଥି ଆସିଥିଲେ?
ଅତିଥି ଆମ ଅଞ୍ଚଳର ଠିକ୍ ଚାରି ମୌଜାର ସମସ୍ତ ଗ୍ରାମବାସୀ, ଛୋଟରୁ ବଡ଼ ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଅକାଳ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ବହୁତ ଆନନ୍ଦ ଉଲ୍ଲାସରେ ହୋଇପାରିଛି। ଏହା ଭଗବାନ ପାଖରେ ଆମର ଅଶେଷ ଅଶେଷ ଧନ୍ୟବାଦ।
ପଚାରିବାକୁ ଚାହିଁବି, ରାସ, ବସନ୍ତ ରାସ ବାଙ୍କୀର ମକୁନ୍ଦପୁରରେ ଫେମସ୍, କିନ୍ତୁ ବସନ୍ତ ରାସର ଦିନ କମିବାରେ ଲାଗିଛି।
ଶୁଣନ୍ତୁ, ରାସ ମଝିରେ ଆମର ଇଏ କମି ଯାଇଥିଲା ସତ, କିନ୍ତୁ ବର୍ତ୍ତମାନ ଆମେମାନେ ସମ୍ପୂର୍ଣ୍ଣ ଭାବରେ ସେ ପୁରୁଣା, ବହୁ ପୁରୁଣା ପ୍ରସିଦ୍ଧ, ଆମେ ଜାଣିନୁ କି ଆମ ବାପା ମା ବି ଜାଣିନାହାନ୍ତି, ବହୁ ପୁରୁଣା ପ୍ରସିଦ୍ଧ ପଣ୍ଡିତ ଶ୍ରୀ ପେଣ୍ଡିକେଶ, ବଙ୍ଗଳା ଭାଷାର ଆଦୃତ ପେଣ୍ଡିକେଶଙ୍କ ଦ୍ୱାରା ଲିଖିତ ଏହି ବସନ୍ତ ରାସର ଯେଉଁ ବହିଟି, ତାହା ବହୁତ ଆଲୌକିକ ଏବଂ ସମସ୍ତେ ଏହି ବସନ୍ତ ରାସ ଉତ୍ସବରେ ସାମିଲ ହୁଅନ୍ତି। ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଭାବ ଜାଗୃତି ଏବଂ ସମସ୍ତଙ୍କର ମାନସିକ ପୂର୍ଣ୍ଣ ବି ପ୍ରଭୁ ରାସବିହାରୀ ରାଧାକାନ୍ତ ଦେବ ଉଗ୍ରେଶ୍ୱର ସମସ୍ତଙ୍କର ମାନସିକ ପୂର୍ଣ୍ଣ କରନ୍ତି ଏହି ବସନ୍ତ ରାସ ଉତ୍ସବରେ।
ପରିଚୟ କହିଲେ।
ନମସ୍କାର, ମୁଁ ତପସ୍ୱିନୀ ନାୟକ। ଆମ ଘର ମକୁନ୍ଦପୁର ଚାରିଘରିଆ। ଆଉ ଉଗ୍ରେଶ୍ୱର ପୀଠରେ ମା ବାଟବନ୍ଧେଇଙ୍କର ଏକ ମନ୍ଦିର ପ୍ରତିଷ୍ଠା ହେଉଛି। ଦୀର୍ଘ 3 ଦିନ ଧରି କଳସ ଯାତ୍ରା ଆରମ୍ଭ ହୋଇଥିଲା। ଆଜି ମାଆଙ୍କର ପ୍ରାଣ ପ୍ରତିଷ୍ଠା ହେଲା ଏବଂ ପୂର୍ଣ୍ଣାହୁତି ପାଇଁ ଚାଲି, ପୂର୍ଣ୍ଣାହୁତି କାମ ଚାଲିଛି। ଆଉ ଆମେ ସମସ୍ତେ, ଆମ ଗ୍ରାମବାସୀମାନେ ସମସ୍ତେ ସହଯୋଗ କରୁଛନ୍ତି। ଏତିକି। ମା ସମସ୍ତଙ୍କ କୃପା ଲାଭ କରନ୍ତୁ ଆଉ ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କରନ୍ତୁ, ଏତିକି ମୁଁ କହୁଛି।
ହେଉଛି ନିଗମାନନ୍ଦ ଭୂଇଁଆ, ମକୁନ୍ଦପୁର ଗ୍ରାମବାସୀ ବୃନ୍ଦ।
କ'ଣ ଏ ଯେଉଁ ବସନ୍ତ ରାସ ଉତ୍ସବ ଆଜି ଉଦଯାପନ ଦିବସ ଆଉ ଠାକୁରାଣୀଙ୍କର ଆଜି ପ୍ରତିଷ୍ଠା ଦିବସ, କ'ଣ କହିବେ ଆଜ୍ଞା?
ଆମର 1/5/2026ରୁ ବର୍ତ୍ତମାନ ମା ବାଟବନ୍ଧୁଙ୍କର ମନ୍ଦିର ସ୍ଥାପନ ପାଇଁ ଏବଂ ମୂର୍ତ୍ତିର ଯେଉଁ ସ୍ଥାପନ ହେବା ପାଇଁ, ମା ମଧ୍ୟ ଗୃହ ପ୍ରବେଶ ପାଇଁ ଆଜି ହେଉଛି ପୂର୍ଣ୍ଣାହୁତି ଦିନ। ଏଠି ବସନ୍ତ ରାସ ମଧ୍ୟ ଚାଲିଥିଲା। ବସନ୍ତ ରାସ ଆମ ଦୀର୍ଘ ବର୍ଷ ଧରିକି ବସନ୍ତ ରାସ ଚାଲିଛି। ମଝିରେ କିଛି ବ୍ୟାଘାତ ପାଇଁ ବନ୍ଦ ଥିଲା, କିନ୍ତୁ ପ୍ରତି ବର୍ଷ 2 ଦିନ ବର୍ତ୍ତମାନ ଯେଉଁ ବସନ୍ତ ରାସରେ ପିଲାମାନେ ମଧ୍ୟ ନାଚୁଛନ୍ତି ଏବଂ ଯେଉଁ ଶ୍ରୀକୃଷ୍ଣଙ୍କର ଲୀଳା ମଧ୍ୟ ଏଠି ପରିବେଷଣ କରାଯାଉଛି। 1 ତାରିଖ ଦିନ ଆମର ଅଙ୍କୁରରୋପଣ, 2 ତାରିଖ ଦିନ ଆମର ହେଲା କଳସ ଯାତ୍ରା, ତୃତୀୟ ତାରିଖ ନାମଯଜ୍ଞ। ଆଜି ହେଉଛି ମା ବାଟବନ୍ଧୁଙ୍କର ଯେଉଁ ଦୀର୍ଘ ଦିନର ମନ୍ଦିରଟା ସ୍ଥାପନ ହେଉଥିଲା, ମା ଅବହେଳିତ ହେଇକି ରହୁଥିଲେ, ବର୍ତ୍ତମାନ ଆଜି ପୂର୍ଣ୍ଣ ସ୍ଥାପନ ଭାବରେ ଉପସ୍ଥାପିତ ହେଲେ ଏବଂ ମାଙ୍କର ମନ୍ଦିର ଭିତରକୁ ପ୍ରବେଶ ଆଜି କରାଗଲା।
ମୁଖ୍ୟ ବିନ୍ଧାଣୀ କାହାକୁ ଶ୍ରେୟ ଦେବେ?
ମୁଖ୍ୟ ବିନ୍ଧାଣୀ ଟୋଟାଲ ତଥାପି ଏଥର ମୁଖ୍ୟ ବିନ୍ଧାଣୀ ଥିଲେ ହେଉଛି କିଶୋର ଚନ୍ଦ୍ର ଭୂଇଁଆ, ଯିଏକି ପ୍ରଥମେ ହେଉଛି ବାଟବନ୍ଧୁଙ୍କ ପାଇଁ ତାଙ୍କର ଯେଉଁ ଅନୁଷ୍ଠାନ ଯେଉଁ ଆମର କରାଯାଏ, ପୂଜା କରାଯାଏ, ସପ୍ତମୀ ପୂଜା, ଯେଉଁ ସପ୍ତମୀ ପୂଜା କରାଯାଏ, ସେମାନେ ଯେଉଁ ଚାନ୍ଦା ଆଦାୟ କରିଥିଲେ, ସେ ଚାନ୍ଦା 24,000 ଟଙ୍କା ଆଦାୟ କରିଥିଲେ। ଆଦାୟ କରି ସେମାନେ ଅନୁଷ୍ଠାନକୁ ମଧ୍ୟ ବଞ୍ଚେଇକି ରଖିଥିଲେ। ଆଜି ତାର ପୂର୍ଣ୍ଣାହୁତି ମଧ୍ୟ ପଡ଼ୁଛି। ସେମାନେ ସମସ୍ତେ ଚେଷ୍ଟା କରିଥିଲେ।
ସମସ୍ତଙ୍କୁ ମୋର ଗ୍ରାମବାସୀ ବୃନ୍ଦମାନଙ୍କୁ ମୋର ନମସ୍କାର ଓ ପ୍ରଥମ ପ୍ରଣାମ। ମୋ ନାମ ହେଉଛି କଲ୍ୟାଣୀ ରାଉତ। ମୋ ଗ୍ରାମ ମକୁନ୍ଦପୁର ଚାରିଘରିଆ। ମୋ ବାବା ଉଗ୍ରେଶ୍ୱରଙ୍କ ପୀଠରେ ମା ମଙ୍ଗଳାଙ୍କର 4 ଦିନ ହେଲା କଳସ ଯାତ୍ରା ପ୍ରଥମ ଆରମ୍ଭ ହୋଇଥିଲା। 4 ଦିନ ହେଲା ଯଜ୍ଞ ହୋମରେ ଗାଁ ପରିପୂର୍ଣ୍ଣରେ ପରିପ୍ରକାଶ ହେଉଛି। ଆଜି ପୂର୍ଣ୍ଣାହୁତି ହେବାରୁ ତା ପ୍ରତି ନବନିର୍ମିତ ପ୍ରସାଦ ଆଜି ଯେଉଁ ପ୍ରତିଷ୍ଠା ହେଉଛି, ତା ସାଙ୍ଗରେ ବି ବସନ୍ତ ରାସର ଆଜି ପୂର୍ଣ୍ଣାହୁତି ବି ଶେଷ ହେଉଛି। ଆମର ଯେଉଁ ଚାରି ସାହି ଯାକ ଅଛନ୍ତି, ସମସ୍ତଙ୍କ ସଂଗ୍ରହରେ ଏଇଟା ଆମର ମିଳିମିଶି ସମସ୍ତେ କରିଯାଉଛନ୍ତି। ଆଜି ଏଇ ଯେଉଁ ପୂର୍ଣ୍ଣାହୁତିରେ ଚାରି ଗ୍ରାମ ଚାରି ସାହିର ଲୋକମାନେ ବହୁତ ଆଗ୍ରହରେ ଏଇଟା ପରିପ୍ରକାଶ କରି ଆଜି ସମାହୁତି କରୁଛନ୍ତି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।